ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ସକାଳୁ ତ ସବୁ କାମ ସରି, ବ୍ରେକଫାଷ୍ଟ ସରି ସମସ୍ତେ ଖାଇ ପିଇକି ଗଲେଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ କରିବା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ସମସ୍ତଙ୍କ ଘରେ ଘରେ ଘାଣ୍ଟ ତରକାରୀ, ଆମେ ବି କରିବା, ସମସ୍ତେ ବି କରିଥିବେ। ଆଉ ସାଙ୍ଗମାନେ, କେମିତି ମୁଁ ଘାଣ୍ଟ ତରକାରୀଟା ଆଜି କରୁଛି ଦେଖିବା। ଆଉ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ପରିବା କଟା ହେବ ଆଉ କେମିତି ମୁଁ ଘାଣ୍ଟ ତରକାରୀ କରୁଛି, ଆପଣମାନେ ସବୁ ଭିଡ଼ିଓରେ, ଫୁଲ୍ ଭିଡ଼ିଓରେ ସେୟାର କରିଦେବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଭିଡ଼ିଓଟାକୁ ସବୁବେଳେ କଣ୍ଟିନ୍ୟୁ ରଖିଥାନ୍ତୁ, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା କ'ଣ କ'ଣ ଏବେ ପରିବା କଟା ହେବ ଘାଣ୍ଟ ତରକାରୀ ପାଇଁ। ସାଙ୍ଗମାନେ, ଆଜି ତ ସୋମବାର ଆଉ ଆଜି ତ ଅରୁଆ ରୋଷେଇ ହେବ, କାରଣ ଆଜି ଅରୁଆରେ ସବୁ ରୋଷେଇ ହେବ। ଅରୁଆ ଚାଉଳ ବସେଇଛି, ଭାତ ବସେଇଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଅରୁଆ ଭାତ ବସିଗଲାଣି। ଆଉ ଡାଲମା ବି ତ ସକାଳେ ଆଜି ବ୍ରେକଫାଷ୍ଟରେ ପରଟା ଡାଲମା କରିଥିଲି, ଆଉ ଡାଲମା ଲଞ୍ଚ ପାଇଁକା ବି ଅଧିକା କରିଦେଇଛି। ଆଉ ଭାତ, ଡାଲମା ଆଉ ଘାଣ୍ଟ ତରକାରୀ ପାଇଁ ସବୁ କାଲି ରାତିରୁ ନାଲି ସୋଲା ବତୁରେଇଛି, ଆଉ ଏଠି ବୁଟ ମଟର ସବୁ ବତୁରେଇଛି। ଆଉ ଏବେ ଗଜା ମୁଗ ବି କିଣା ହେଇକି ଆସିଯାଇଛି, ଦେଖିନିଅନ୍ତୁ ଏତକ। ଆଉ ଏଥିରୁ ଅଳ୍ପ ଅଳ୍ପ ଦୁଇ ଦୁଇଟା କିରି ବତୁରେଇଛି, ତାକୁ ସବୁ ପକେଇକିରି ଏବେ ଘାଣ୍ଟ ତରକାରୀ କରିବା। ଆଉ ଏବେ ଭାତଟା ହେଇସାରିଲା ପରେ ତାପରେ ଘାଣ୍ଟ ତରକାରୀଟା କରିବା। ସାଙ୍ଗମାନେ, ଆଜି ଘାଣ୍ଟ ତରକାରୀ ପାଇଁ ମୁଁ କେତେ ସାରା ପରିବା ଆଜି ଗୋଟେ ଥାଳିରେ ରଖିଛି। ଆଉ କ'ଣ କ'ଣ ସବୁ ପରିବା ଆଜି ଘାଣ୍ଟ ତରକାରୀ ପକାଇବା, କ'ଣ କ'ଣ ପରିବା ସବୁ ପଡ଼ିବ, ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। କେତେ ସାରା ପରିବା ଆଉ ସବୁ ପ୍ରକାର ପରିବା ଆଜି ହେଲେ ଗୋଟେ ଘାଣ୍ଟ ତରକାରୀ ହେବ। ତଥାପି କିଛି କିଛି ପରିବା ଆସିନି, ଆଉ ଯେତିକି ପରିବା ଅଛି ଏତକ ତ ସଫିସିଏଣ୍ଟ ପରିବା ଅଛି। ଆଉ ଦେଖିବା କେମିତି ସବୁ ପରିବା ଆସିଛି, କ'ଣ କ'ଣ ପକାଉଛି ଘାଣ୍ଟ ତରକାରୀ ପାଇଁ। ବଢ଼ିଆ କରି ଆଜି ଗୋଟେ ଘାଣ୍ଟ ତରକାରୀ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ମୋର କଣ୍ଟିନ୍ୟୁ ରଖିଥାନ୍ତୁ, ଆଉ କେମିତି ମୁଁ ଘାଣ୍ଟ ତରକାରୀଟା କରୁଛି। ସାଙ୍ଗମାନେ, ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ପରିବା ଆସିଛି ଦେଖାଇ ଦେଉଛି। ଏବେ କଦଳୀ, ଅମୃତଭଣ୍ଡା, ପୋଟଳ, ଆଳୁ, କଖାରୁ, ଫୁଲକୋବି, ଆଉ ଟିକେ ଶଙ୍ଖ ସାରୁ, ଗାଜର, କାକୁଡ଼ି, ଜହ୍ନି, ଏତିକି ସବୁ ପରିବା। ଆଉ ଓଉ, ଓଉଟା ହେଉଛି ମେନ୍, ଆଉ ମୁଗ, ବୁଟ, ଆଉ ଏଠି ନଡ଼ିଆ, ଏମିତି ସବୁ ପରିବା ପକେଇକି ଆଜି ବଢ଼ିଆ କରି ଗୋଟେ ଘାଣ୍ଟ କରିବା। କାକୁଡ଼ି ବି ଆସିଛି, ଆଉ ସବୁ ପକେଇକିରି ଘାଣ୍ଟ ତରକାରୀଟା କରିବା। ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଘାଣ୍ଟ ତରକାରୀ। ଆଜି ସମସ୍ତଙ୍କର ଘରେ ଘରେ ଘାଣ୍ଟ ତରକାରୀ। ଆଉ ଯିବା ଏବେ ସବୁ ପରିବାପତ୍ର କଟାକଟି କରିଦେବା। ଏବେ ସାଙ୍ଗମାନେ, ପରିବା କଟାକଟି କରିଦେବା। ଆଳୁ ଗୁଡ଼ାକ କାଟିଦେବା। ବଢ଼ିଆ କରି ଗୋଟେ ଘାଣ୍ଟ ତରକାରୀ କରିବା, ପୁଣି ବିନା ପିଆଜ ରସୁଣରେ। ଆଜି ହେଉଛି ସୋମବାର, ଆଜି ଲୋକନାଥଙ୍କର ଉପାସ ବୋଲି ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ଆଜି ଅରୁଆ ଭାତକୁ ଡାଲମାକୁ ଗୋଟେ ଘାଣ୍ଟ ତରକାରୀ। ଦେଖିବା କେମିତି ଘାଣ୍ଟ ତରକାରୀ କରୁଛି। ସବୁ ପ୍ରକାର ପରିବା ମିଶେଇକରି ଘାଣ୍ଟ ତରକାରୀ କରିବା। ଅମୃତଭଣ୍ଡା ଟିକେ କଟା ହେବ। ପୋଟଳ ଟିକେ କଟା ହେବ। ସବୁ ପ୍ରକାର ପରିବା କଟା ହେଇସାରିଲା ପରେ ପୁଣି ସାଙ୍ଗମାନେ, ଆପଣମାନେ ସାଙ୍ଗେ ଦେଖା ହେବି, ପୁଣି କଥା ହେବା। ସାଙ୍ଗମାନେ, ପରିବା ସବୁ କାଟି ସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେମିତି ମୁଁ ସବୁ ପରିବା କାଟି ଦେଇଛି। ଏଠି ସବୁ ପ୍ରେସର କୁକରରେ କରିବା ଘାଣ୍ଟ ତରକାରୀ। ଏତକ ସବୁ ଆଳୁ, ଗାଜର, ଅମୃତଭଣ୍ଡା ଏମିତି ସବୁ ପ୍ରେସର କୁକରରେ ଏଇଟା ତଳେ ପଡ଼ିବ।
ଆଉ ଏତକ ସବୁ ସିଝିଯିବା ଜିନିଷ ଗୁଡ଼ାକ ସବୁ ଉପରେ ଟିକେ ପଡ଼ିବ। ଏଠି କାକୁଡ଼ି, କଦଳୀ ପକେଇଛି, ଆଉ ଏଇ ଗଜା ମୁଗ ହେରିକା ସବୁ ପକେଇବ। ଆଉ ଓଉ ଖଣ୍ଡେ କାଟିଛି, ଆଉ ଏଠି ଅଦା ଛେଚା ପଡ଼ିବ। ଆଉ ଏତିକି ଜିନିଷ ସବୁ କଟା ହେଇଛି। ଆଉ ପ୍ରେସର୍ କୁକର୍ ତ ପାଣି ବସିଗଲାଣି ସାଙ୍ଗମାନେ। ଆଉ ଏଠି ସାରୁ ଟିକେ ନାକୁ ଗାଳି ଦେଉଛି, କାହିଁକିନା ପାଟି କୁଣ୍ଡେଇ ହେବ, ସେଥିପାଇଁ ଆଗ ଟିକିଏ ଗରମ ପାଣିରେ ଟିକେ ଫୁଟେଇ ଦେଲେ ତା'ର ଆଉ ସାରୁ ଗୁଡ଼ାକ ଆଉ ପାଟି କୁଣ୍ଡେଇ ହେବନି କି ତରକାରୀ ଆଉ ନଷ୍ଟ ହେବନି। ପାଟି କୁଣ୍ଡେଇଲେ କେହି ଖାଇପାରିବେନି। ସେଥିପାଇଁ ମୁଁ କ'ଣ କଲି, ଆଉ ଟିକେ ଗରମ ପାଣିରେ ଟିକେ ନାକୁ ଫୁଟେଇ ଦେଲି। ତାପରେ ତାକୁ ଛାଣିକିରି ଏବେ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକି ବସେଇବା। ସାଙ୍ଗମାନେ, ମୋର ତ ଏବେ ପରିବା କଟାକଟି ସବୁ ସରିଗଲା। ଆଉ ପ୍ରେସର୍ କୁକର୍ରେ ତ ପାଣି ବସିଗଲାଣି, ପାଣି ତାତିଲାଣି। ଜଲ୍ଦି ଜଲ୍ଦି ସବୁ ପରିବା, ଲୁଣ, ହଳଦୀ, ସବୁ କଞ୍ଚା ମୁଗ, ବୁଟ ଆଉ ମଟର, ଡାଲି, ସୋଲା ସବୁ ପକେଇ ଦେଇକିରି, ଟମାଟୋ ହେରିକା ସବୁ ଦେଇକିରି ଗୋଟେ ହୁଇସିଲ୍ ଦେଇଦେବା। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ସାଙ୍ଗମାନେ, ଏବେ ତ ପାଣି ତାତିଗଲାଣି ଏଠି। ଆଉ ଏବେ ଲୁଣ ହଳଦୀ ସବୁ ପକାଇଦେବା ପରିବାକୁ ଦେଖିକି। ଏବେ ପରିବାକୁ ଦେଖିକି ଲୁଣ ହଳଦୀ ପକାଇଦେବା। ସାଙ୍ଗମାନେ, ଏବେ ତ ପରିବା ତ ପକାଇଦେବା। ଆଳୁ ସବୁ ପରିବା ଯେଉଁ କାଟିଥିଲି, ଅମୃତଭଣ୍ଡା ହେରିକା ସବୁ ପକାଇଦେବା। ଆଉ ଏବେ ଟିକେ ଗଜା ମୁଗ ହେରିକା ସବୁ ଟିକେ ପକାଇଦେବା। ଖଣ୍ଡ ନଡ଼ିଆ ହେରିକା ବି ପଡ଼ିଛି ସବୁ ଏଠି। ତାପରେ ଏତକ ପରିବା ସବୁ ପକାଇଦେବା। ଓଉ ଦୁଇ ଖଣ୍ଡ ବି, ଦୁଇଟା ପାଖୁଡ଼ା କାଟିକି ରଖିଛି, ତାକୁ ପକାଇଦେଲି। ଟମାଟୋ ମଧ୍ୟ ବି ପକାଇଦେବା। ଏବେ ଟିକେ ଘୋଡ଼େଇ ଦେବା, କାହିଁକିନା ଟିକେ ପରିବା ଭର୍ତ୍ତି ହେଇଯାଇଛି। ଏବେ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ପରିବା ଟିକେ ସିଝିଲାଣି ଟିକେ ନାକୁ। ତାପରେ ଏବେ ତେଜପତ୍ର ପକାଇଦେବା। ଏବେ ତେଜପତ୍ର ପକାଇଦେଲି। ତାପରେ ଅଦା ସବୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆଜି ତ ସୋମବାର ଆଉ ଅରୁଆ ରହୁଛି। ଏଠି ସାରୁ ଗାଳିକି ରଖିଥିଲି, ତାକୁ ପକାଇଦେବା। ପୁରା ପ୍ରେସର୍ କୁକର୍ ତ ସାଙ୍ଗମାନେ ଭର୍ତ୍ତି ହେଇଗଲାଣି। ଆଉ ତାକୁ ଟିକେ କେଞ୍ଚି କେଞ୍ଚି ଦେଲେ ସିଝିବ। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ପରିବା ତକ ପକାଇଦେବା। ଏବେ ଟିକିଏ ନସିଗଲା ପରେ ଆମେ ପ୍ରେସର୍ କୁକର୍ ଦେଇଦେବା। ତାପରେ ତାକୁ ସାଙ୍ଗମାନେ ପୁରା ହୁଇସିଲ୍ ଦେଇଦେବା। ଏମିତି ଘୋଡ଼େଇ ଦେଇଛି, ହୁଇସିଲ୍ ଦେଇନି। ଆଉ ଏବେ ଦୁଇଟା କୋବି ବାକି ଅଛି, କୋବି ଦୁଇଟା ପଡ଼ିବ। ଆଉ କୋବି ତକ ପକେଇନି, ଜାଗା ନାହିଁ। ଆଉ ଏମିତି ବନ୍ଦ କରିଦେଲେ ଟିକିଏ ନସିଗଲେ ପରିବା, ତାପରେ ପକାଇଦେବା କୋବି। ପ୍ରେସର୍ କୁକର୍ ତ ବସିଛି, ପରିବା ପତ୍ର ପକାଇ ଦେଇଛି। ଆଉ ଏଠି ଗୁଣ୍ଡ ମସଲା ଦେବା। କ'ଣ କରିବା, ସବୁ ଡ୍ରାଏ ମସଲା ସବୁ ଫ୍ରାଏ କରିକିରି, ଟିକେ ହାଲକା ଫ୍ରାଏ କରିକି ତାକୁ ଟିକେ ନାକୁ ଭାଜିକିରି ଗୁଣ୍ଡ ଦେବା। ଦେଖିନିଅନ୍ତୁ, ଡାଲଚିନି ପକାଇଛି 2 ଖଣ୍ଡ, ଗୁଜୁରାତି, ଅଳେଇଚ, ଶୁଖିଲା ଲଙ୍କା, ଧନିଆ, ଜିରା। ଏଠି ହେଉଛି ଚକ୍ରଫୁଲ, ଚକ୍ରଫୁଲ ଯେଉଁ ବିରିୟାନୀ ଫୁଲ। ଏଠି ଜାଇତ୍ରୀ, ପାନମଧୁରୀ, ଗୋଲମରିଚ। ଏଠି ହେଉଛି ଲବଙ୍ଗ ନେଇଛି ଯୋଡ଼େ ତିନିଟା। ଏତିକି ସବୁ ଡ୍ରାଏ ମସଲା ନେଇଛି। ଏତକ ସବୁ ଫ୍ରାଏ କରିକିରି ଟିକେ ନାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଘାଣ୍ଟ ତରକାରୀ ଦେବା, ବଢ଼ିଆ ବାସ୍ନା ହେବ। ଆପଣମାନେ ଏମିତି ଥରେ କରି ଖାଆନ୍ତୁ। ଆଜି ତ ମସଲା ମସଲି, ପିଆଜ, ଅଦା, ରସୁଣ କିଛି ପଡ଼ିବନି, ଖାଲି ଅଦା ଛେଚା ପକାଇ ଦେଇଛି। ଆଉ ଏଠି ଶୁଖିଲା ମସଲା, ଡ୍ରାଏ ମସଲା ଗୁଣ୍ଡ କରିକିରି ପକାଇବା। ଆଗ କରେଇରେ ବସେଇକି ଫ୍ରାଏ କରିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କୋବି ତକ ଦୁଇଟା ପକାଇଦେବା, ମାଡ଼ି ମାଡ଼ିକିରି ପକାଇଦେବା। ସବୁ ପରିବା ବହୁତ ହେଇଯାଇଛି। ପରିବା ତ ସବୁ ଦେଇଦେଲି, ଏବେ ହୁଇସିଲ୍ ଦେଇଦେବା। ଏଡ଼େ ସୁନ୍ଦର କରି ଆଜି କରୁଛି, ଦେଖିନିଅନ୍ତୁ, ଏବେ ବସିଗଲା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କଢ଼େଇ ତ ବସେଇଥିଲି ଆଉ ଏବେ କରେଇ ତ ତାତିଲାଣି। ଆଉ ଏବେ ସବୁ ଡ୍ରାଏ ମସଲା ଗୁଡ଼ାକ ସବୁ ଟିକେ ହାଲକା ଫ୍ରାଏ କରିବା। ଏବେ ଦେଖିନିଅନ୍ତୁ କେମିତି ମୁଁ ଫ୍ରାଏ କରୁଛି। ତାକୁ ଗୋଟେ ବଢ଼ିଆ କରି ଫ୍ରାଏ କରିକି, ଥଣ୍ଡା କରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଗୁଣ୍ଡ ମସଲା ଦେବା ତରକାରୀରେ। ସାଙ୍ଗମାନେ, ଏବେ ତ ହୁଇସିଲ୍, ଏବେ ଟିକେ ନାକୁ ଗ୍ୟାସଟାକୁ କମେଇଦେବା। ଗୋଟେ ହୁଇସିଲା ଭିତରେ ଭିତରେ ହେଇକି ହେଇଯିବ। ଏବେ ତ ମୁଁ ଡ୍ରାଏ ମସଲା ଗୁଡ଼ାକ ସବୁ ଥଣ୍ଡା ପାଇଁକା ଏଠି ପ୍ୟାନ୍ରେ ଥୋଇ ଦେଇଛି। ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖିନିଅନ୍ତୁ, ସବୁ ପ୍ରକାର ମସଲା ପୁରା ହାଲକା ଫ୍ରାଏ କରିଛି। ବେଶୀ ଡିପ୍ ଫ୍ରାଏ କଲେ ଭଲ ଲାଗିବନି। ଟିକେ ହାଲକା ଫ୍ରାଏ କରିଛି। ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସାଙ୍ଗମାନେ, ଡ୍ରାଏ ମସଲା ଗୁଡ଼ା ଯେଉଁ ଫ୍ରାଏ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଗ୍ରାଇଣ୍ଡରରେ କରିଦେବା। ସାଙ୍ଗମାନେ, ଦେଖିନିଅନ୍ତୁ, ହେଇଗଲା ମୋର ଡ୍ରାଏ ମସଲା ସବୁ ଗୁଣ୍ଡ। ସାଙ୍ଗମାନେ, ଏବେ ତ ମୋର ପ୍ରେସର କୁକରରେ ହୁଇସିଲ୍ ଆସିଗଲା। ଏବେ ଦେଖିବା ପ୍ରେସର କୁକରଟା କେମିତି ହେଇଛି। ବଢ଼ିଆ କି ବାସ୍ନା ଆସିଲାଣି। ୱାଓ! ସାଙ୍ଗମାନେ, ଦେଖି ନିଅନ୍ତୁ, ବହୁତ ସୁନ୍ଦର କରି ହେଇଛି। ଆଉ ମୋ ଘାଣ୍ଟ ତରକାରୀଟା ସିଝିଗଲା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ପ୍ରେସର କୁକର ତ ଘାଣ୍ଟ ତରକାରୀଟା ପୁରା ସିଝିଗଲା। କେତେ ସୁନ୍ଦର କରି ସିଝି ଯାଇଛି ଆଉ ବଢ଼ିଆ କରି କୋବି ଗୁଡ଼ା ସବୁ ଗୋଟା ଗୋଟା ହେଇକିରି ରହିଛି। ଆଉ ଏବେ ସବୁ ବଘରା ବଘରି କରିଦେବା। ରିଫାଇନ୍ ତେଲ ପକାଇଦେବା ଟିକେ। ଆଉ ଏବେ ଶୁଖିଲା ଲଙ୍କା ପକାଇଦେବା ଚାରିଟା। ଏବେ ଗୋଟେ ବଘରା କରିଦେବା। ଫୁଟଣ ଦେଇଦେବା। ଏବେ ଫୁଟଣ ବଘାରିବା। ତରକାରୀ ଓଜାଡ଼ିବା। ମାନେ ହେଇଗଲା ମୋର ବଘରା। ଏବେ ଓଜାଡ଼ିଦେବା। ଆଉ ଏବେ ସବୁ ନଡ଼ିଆଟା ପକାଇଦେବା। କେତେ ସୁନ୍ଦର କରି କରିଦେଲି। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ, କେତେ ସୁନ୍ଦର କରି ତରକାରୀଟା ମୋର ହେଇଗଲା, ଘାଣ୍ଟ ତରକାରୀ। ୱାଓ, ବଢ଼ିଆ ହେଇଛି ଘାଣ୍ଟ ତରକାରୀ, ବଢ଼ିଆ ବାସ୍ନା ଆସୁଛି। ଆଉ ସାଙ୍ଗମାନେ, ଆଉ ଟିକେ ନାକୁ ମସଲା ଗୁଣ୍ଡଟା ଟିକେ ପଡ଼ିଗଲେ ମୋର ଘାଣ୍ଟ ତରକାରୀ ରେଡ଼ି। ଏବେ ସାଙ୍ଗମାନେ, ମସଲା ଗୁଣ୍ଡଟା ଯେଉଁ ହାଲକା ଫ୍ରାଏ କରିଥିଲି, ତାକୁ ଗୁଣ୍ଡ କରିଛି ପକାଇଦେବା। ଏବେ ସାଙ୍ଗମାନେ ମୋର ଦେଖିନିଅନ୍ତୁ, କେତେ ସୁନ୍ଦର ଘାଣ୍ଟ ତରକାରୀ କରିଦେଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ, କେତେ ଆଟ୍ରାକ୍ଟିଭ୍ ହେଇଛି, କେତେ କଲରଫୁଲ୍ ଦେଖାହେଉଛି। ସାଙ୍ଗମାନେ ଦେଖ, ପୁରା ଶୁଖିଲା ଶୁଖିଲା କରି କରିଛି ଘାଣ୍ଟ ତରକାରୀ। ଆଉ କେମିତି ହେଇଛି ସାଙ୍ଗମାନେ ଦେଖିନିଅନ୍ତୁ। ୱାଓ, କି ବାସ୍ନା ହେଉଛି! ମସଲା ଗୁଣ୍ଡ ଟିକେ ପକେଇଛି, ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ଏମିତି ବିନା ପିଆଜ ରସୁଣରେ କରନ୍ତୁ ଘାଣ୍ଟ ତରକାରୀ, ବଢ଼ିଆ ଲାଗିବ। ଯଦି ପିଆଜ ରସୁଣ ପକେଇଥାନ୍ତେ, ସବୁ ମସଲା ପଡ଼ିଥାନ୍ତା, ପିଆଜ ଅଦା ରସୁଣ ପେଷ୍ଟ ସବୁ ପଡ଼ିକିରି ହେଇଥାନ୍ତା। ଆଜି ତ ବିନା ପିଆଜ ରସୁଣ ରହୁଛି, ଆଜି ମସଲା ଗୁଣ୍ଡ ଦିଆ ହେଇକିରି ହେଇଛି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି! ୱାଓ, କି ଟେଷ୍ଟ, କି ବଢ଼ିଆ ବାସ୍ନା, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଘାଣ୍ଟ ତରକାରୀଟା ରେଡ଼ି ହେଇଗଲା। ଆଉ ଏବେ ସର୍ଭ କରିକି ଦେଖିଦେବା କେମିତି ହେଇଛି।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ଘାଣ୍ଟ ତରକାରୀଟା ହେଇଗଲା। ଆଉ ଏବେ ସର୍ଭ କରିକି ଦେଖିଦେବା। ଆଉ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। କେତେ ସୁନ୍ଦର କରି ହେଇଛି, ବଢ଼ିଆ ବାସ୍ନା ହେଉଛି ଆଉ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ। ୱାଓ, ପୁରା ଗରମ ଗରମ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ, ସୋମବାର ସ୍ପେଶିଆଲ ଘାଣ୍ଟ ତରକାରୀ। କେତେ ସୁନ୍ଦର ହେଇଛି ସାଙ୍ଗମାନେ। ମୋର ଘାଣ୍ଟ ତରକାରୀଟା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ହେଇଛି, କେତେ ଆଡ଼େ ମସ୍ତ ହେଇଛି, ବଢ଼ିଆ ବାସ୍ନା ହେଉଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ବାସ୍ନା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଆପଣମାନେ ଏମିତି କରିକି ଖାଆନ୍ତୁ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଦେଖିବା କେମିତି ମୁଁ ଘାଣ୍ଟ ତରକାରୀଟା କରିଛି ଆଉ କେମିତି ଟେଷ୍ଟ ହେଇଛି, କେମିତି ଲୁଣ ସବୁ ଠିକ୍ଠାକ୍ ଅଛି ନା ନାହିଁ, ତାହେଲେ ଦେଖିଦେବା ଟେଷ୍ଟ କରିକି। ତାତିଛି ଜୋରସରେ। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ। ଆପଣମାନେ ଏମିତି କରିକି ଖାଆନ୍ତୁ ନା, ବଢ଼ିଆ ଲାଗିବ। ସବୁ ଲୁଣ ଠିକ୍ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।